2023 କୁଷ୍ଣସାର ମହୋତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରଠାରେ କୁଷ୍ଣସାର ମହୋତ୍ସବ 2023ର ଷଷ୍ଠ ବର୍ଷରେ ଉଦ୍ଘାଟିତ ହୋଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକି ଉଠୁଛି ବାଲିପଦର ସହର। କୁଷ୍ଣସାର ମହୋତ୍ସବର ଆଜି ଶେଷ ରଜନୀର କାର୍ଯ୍ୟକ୍ରମରେ ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ, ବୁଗୁଡ଼ା ଥାନା ଅଧିକାରୀ, ବାଲିପଦର ଫାଣ୍ଡି ଅଧିକାରୀ, ନକ୍ଷତ୍ର ନ୍ୟୁଜ୍ ସାମ୍ବାଦିକ ଇତିଶ୍ରୀ ସମାପିକା ମହାନ୍ତି, ବୁଗୁଡ଼ା ଅଗ୍ନିଶମ ଅଧିକାରୀ, ବୁଗୁଡ଼ା ବ୍ଲକ ଚେୟାରମ୍ୟାନ, ବୁଗୁଡ଼ା ଏନ୍ଏସି ଚେୟାରମ୍ୟାନ ମହୋତ୍ସବରେ ଆଜିର କାର୍ଯ୍ୟକ୍ରମକୁ ନେଇ ନିଜର ମତ ପ୍ରକାଶ କରିଥିଲେ। ଖଲି ପରିଡ଼ା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ସିଂହ ବାଦ୍ୟ, ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଓ କଣ୍ଠଶିଳ୍ପୀ ଆର୍.ଏସ୍. କୁମାର, ଜେସିକା ଆଜମୀର ଏବଂ ସଙ୍ଗୀତଜ୍ଞ ଦ୍ୱାରା ମେଲୋଡି ସୁର ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଆଜିର ମହୋତ୍ସବରେ ଶେଷ ରଜନୀରେ ପ୍ରାୟ 10,000 ପାଖାପାଖି ଲୋକଙ୍କ ଭିଡ଼ ଜମିଥିଲା। ଆସନ୍ତା ବର୍ଷରେ ପୁଣି କୁଷ୍ଣସାର ମହୋତ୍ସବ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ରହିଲା ଅପେକ୍ଷା। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।